ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଉ କିଛି ନୂଆ ଇନପୁଟ୍ ବା ନୂଆ ତଥ୍ୟ ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହିଛି, ସେ ବାବଦରେ ଆପଣ ସେୟାର କରିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଓଟିଭି ନ୍ୟୁଜ୍ ରୁମ୍ରୁ ଭବାନୀ, ଆମେ ଲାଟେଷ୍ଟ ଅପଡେଟ୍ ଦର୍ଶକମାନଙ୍କୁ ଦେବାକୁ ଚାହିଁବା, ଯାହା ତଥ୍ୟ ଆଇଏମ୍ଡି ସୂତ୍ରରୁ ଆସୁଛି ଏବଂ ବିଭିନ୍ନ ମଡେଲ ଯାହା ଇଣ୍ଡିକେଟ୍ କରୁଛନ୍ତି। ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି ସିଧାସଳଖ ସ୍ୟାଟେଲାଇଟ୍ର ଚିତ୍ର windy.comର ସୌଜନ୍ୟରୁ ଏବଂ ଆପଣ ଯାହା ଦେଖିପାରୁଛନ୍ତି, ଇଏ ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍। ବର୍ତ୍ତମାନ ଏଇଭଳି ଭାବରେ ଏଇ ଯେଉଁ ଚକ୍ରବାତଟି ତିଆରି ହେଇଛି, ବର୍ତ୍ତମାନ କେଉଁଭଳି ଭାବେ ଇଏ ଅଧିକ ଇଣ୍ଟେନ୍ସିଫାଏ ବା ଅଧିକ ତୀବ୍ର ହେବାରେ ଲାଗିଛି ଏବଂ ଯାହା ଆଇଏମ୍ଡି ଡିଜି ମଧ୍ୟ ଆମକୁ କିଛି ସମୟ ତଳେ ବୁଝାଉଥିଲେ ଯେ ୟାର ଯେହେତୁ ଏ ଯେଉଁ ୟାର ଆଖିଟି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ତେଣୁକରି ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯେତେବେଳେ ଲାଟେଷ୍ଟ ଅପଡେଟ୍ ଆସିବ। କିନ୍ତୁ ଆମକୁ ଅନ୍ତତଃ ଏତିକି ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ଆସୁଛି ୟାସ୍, ୟାର ଯେଉଁ ଆଉଟର ୱାଲ୍ଟି ରହିଛି ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଓଡ଼ିଶା ଉପକୂଳ ଭିତରକୁ ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିସାରିଲାଣି। ଅର୍ଥାତ୍ ଆଉ କିଛି ସମୟ ପରେ ସେ ଘଡ଼ିସନ୍ଧି ମୁହୂର୍ତ୍ତ ଆରମ୍ଭ ହୋଇଯିବ, ଖାସ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ତା ପରବର୍ତ୍ତୀ ସମୟରେ ଭଦ୍ରକ ଏବଂ ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲାରେ ତାର ପୁରା କୋପ ପ୍ରକୋପ ଦେଖିବାକୁ ମିଳିବ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଘୂର୍ଣ୍ଣମାନ ଅବସ୍ଥାରେ ଅଛି, ଯଦି ଆମେ ମୋଟାମୋଟି କହିବା ତାହେଲେ ଇଏ ଆହୁରି ଚକ୍ରାକାର ଆଗାମୀ ଦିନରେ ସ୍ପଷ୍ଟ ହେବ ଆଉ କିଛି ଘଣ୍ଟା ଭିତରେ ଏବଂ ଏହାର ଆଖିଟି ସ୍ପଷ୍ଟ ହେବ। ଯାହା ବର୍ତ୍ତମାନ ଡପଲର ରାଡାର କିଛି ସମୟ ତଳେ ସୂଚନା ମିଳିଥିଲା, ପାରାଦୀପରୁ ଯେଉଁ ଡପଲର ରାଡାର ଇମେଜ୍ ଆସିଥିଲା, ଏଥିରେ ଯାହା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଗଲା ଯେ ତାର ଆଖିଟି ଜଣାପଡ଼ୁଛି 35 କିଲୋମିଟର ବୋଲି ଏବଂ ପୁରା ଯେଉଁ ଏ ଯେଉଁ ରେଡ଼ିୟସଟି ରହିଛି, ପୁରା ବ୍ୟାସଟି ରହିଛି ଏ ବାତ୍ୟାର, ତା ପାଖାପାଖି 70 କିଲୋମିଟରର, ଅର୍ଥାତ୍ ତା ପାଖାପାଖି 70 କିଲୋମିଟରର ଏଇ ଯେଉଁ ବାତ୍ୟାର ପୁରା ପ୍ରକୋପ ଅଞ୍ଚଳ ଅଧିକା ରହିବ। ଏବଂ ଯାହା ଆଇଏମ୍ଡି ଡିଜି ଅନୁମାନ କରୁଛନ୍ତି ଯେ ହୁଏତ ଇଏ 70 କିଲୋମିଟରରୁ କମିକି 50 କିଲୋମିଟର ମଧ୍ୟ ହେଇପାରେ। ଏଇ ଯେଉଁ ବ୍ୟାସ ରହିବ, ଏଇ ଯେଉଁ ଗୋଲାକାର ଅଞ୍ଚଳ ରହିବ, ଇଏ ସବୁଠାରୁ ଅଧିକ ପ୍ରଭାବ ରହିବ। କିନ୍ତୁ ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଆପଣ ଦେଖୁଛନ୍ତି, ଇଏ ଆଉ ଟିକେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଏପଟକୁ ଆସିବ, ଅର୍ଥାତ୍ କୋଉଠି ନା କୋଉଠି ଧାମରାରୁ ବାଲେଶ୍ୱର ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା। ଅର୍ଥାତ୍ ଯେହେତୁ ବର୍ତ୍ତମାନ ରାତି 11ଟା ହୋଇସାରିଲାଣି, ଆଉ କିଛି ସମୟ ପରେ, ପାଖାପାଖି ଅଧଘଣ୍ଟା ପରେ ପ୍ରକୃତରେ ତୀବ୍ର ଆରମ୍ଭ ହେବ ତାର ପବନ, ଝଡ଼, ବର୍ଷା ଏବଂ ଜୁଆର ମଧ୍ୟ ଆଜି ମଧ୍ୟରାତ୍ରି ପରଠୁ ମଧ୍ୟ ବେଶୀ ବଢ଼ିବା ଆରମ୍ଭ କରିବ, ଯେହେତୁ ପୂର୍ଣ୍ଣମୀର ସମୟ ଏବଂ ସେ ଦୃଷ୍ଟିରୁ ପୂର୍ଣ୍ଣମୀର ଜୁଆର ତା ସହିତ ବାତ୍ୟାର ଜୁଆର କୋଉଠି ନା କୋଉଠି ଇଏ ବେଶ ଚିନ୍ତା ସୃଷ୍ଟି କରିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଏବଂ ଯାହା ସୂଚନା ରହୁଛି ଯେ 90ରୁ 100 କିଲୋମିଟର ଏବଂ ଭୋର ଭୋର ହେଲା ବେଳକୁ 155ରୁ 165 କିଲୋମିଟର ପବନ ହେଇସାରିଥିବ। ଭବାନୀ, ଚିନ୍ତାର କାରଣ ହେଉଛି ଯେ ଏଇ ଯେଉଁ 155ରୁ 165 କିଲୋମିଟର ପ୍ରତି ଘଣ୍ଟାର ପବନ ଇଏ ପ୍ରାୟ ଦିନମାନ ରହିବ ବୋଲି ଯାହା ଏମ୍ଡି ମଧ୍ୟ କହୁଛି। ଅର୍ଥାତ୍ ଇଏ ପୁରା ଲ୍ୟାଣ୍ଡଫଲ୍ ହେଲା ଯେ, ଅର୍ଥାତ୍ ସ୍ଥଳଭାଗକୁ ପୁରା ଯେଉଁ ବାତ୍ୟାର ଆଖିଟି ପ୍ରବେଶ କଲା ଯାଏଁକେ, ସ୍ଥଳଭାଗ ଛୁଇଁକି ବାତ୍ୟା କ୍ରସ୍ କଲା ଯାଏଁ, ଅତିକ୍ରମ କଲା ଯାଏଁକେ ଇଏ ପୁରା ପ୍ରକୋପ ରହିବ। ଏବଂ ଯେହେତୁ 165 ଏବଂ କେଉଁଠି କେଉଁଠି ଜାଗାରେ 150 କିଲୋମିଟର ପ୍ରତି ଘଣ୍ଟାର ପବନ ହେଇପାରେ, ତେଣୁ ତା ହିଁ ସବୁଠାରୁ ସେଇ ସମୟ ଯାହାକି ମଧ୍ୟ ଏସ୍ଆର୍ସି କହୁଥିଲେ ଆଗାମୀ 8ରୁ 10 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଆଇଏମ୍ଡି ଡିଜି ମଧ୍ୟ ତା ହିଁ କହୁଛନ୍ତି ଯେ ଏଇ ସମୟରେ ହିଁ ଯାହା କ୍ଷୟକ୍ଷତି ଘଟାଇବା କଥା ୟସ୍ ଘଟେଇ ଚାଲିବ। ଏବଂ ତା ଭିତରେ କୁହାଯାଉଛି ଯେ ଦ୍ୱିପହର ବେଳକୁ ଜୁଆର ବେଶୀ ଉଚ୍ଚରେ ଆସିପାରେ। ଏମିତି କୁହାଯାଉଛି ଯେ ବାଲେଶ୍ୱର, ଭଦ୍ରକରେ ଅତି ଉଚ୍ଚରେ ସର୍ବାଧିକ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ ଏବଂ ସେଇଭଳି ଭାବେ ଯଦି ଦେଖିବା ତା ତଳକୁ ଯଦି ଦେଖିବା ତାହେଲେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ 2 ମିଟର ପାଖାପାଖି ମଧ୍ୟ ଜୁଆର ଆସିପାରେ। ତ ଇଏ ହେଉଛି ଚିନ୍ତାର କାରଣ ଏବଂ ପବନର ବେଗ ସହିତ ବର୍ଷା ମଧ୍ୟ ତୀବ୍ର ରହିବ, ଯାହା ଆଇଏମ୍ଡି ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସିଛି। ଯେଉଁ କଥା କୁହାଯାଉଛି ଯେ ଯେଉଁ ସବୁଠାରୁ ଯେଉଁ 20 ସେଣ୍ଟିମିଟରରୁ ଅଧିକା ଏକ୍ସଟ୍ରିମ୍ ହେଭି ରେନଫଲ୍ ଯେଉଁ କଥା କୁହାଯାଉଛି, ସେ ଜିଲ୍ଲାଗୁଡ଼ିକ ସେ ବର୍ଷା ଯେଉଁ ହେବ ସେଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ heavy to very heavy rainfall ହେବ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ତା ସହିତ ହେଭି ରେନଫଲ୍ ପ୍ରବଳ ବର୍ଷା ମଧ୍ୟ ହେବ ଗଞ୍ଜାମ, ଢେଙ୍କାନାଳ, କେଉଁଝର ଜିଲ୍ଲାଗୁଡ଼ିକ ମଧ୍ୟରେ। ଅର୍ଥାତ୍ ଯଦି ଦେଖିବା ତାହେଲେ ଆଜି ରାତି 12ଟାଠୁ ନେଇକି ଯେ କାଲି ଦିନ 12ଟା ଏବଂ ଯଦି ଆମେ ଦେଖିବା ତାହେଲେ ବାଲେଶ୍ୱର ତ କାଲି ସନ୍ଧ୍ୟା ଯାଏଁ ତାର କୋପକୁ ସାମ୍ନା କରିବାକୁ ପଡ଼ିବ ବାଲେଶ୍ୱର ଜିଲ୍ଲାକୁ, ମୟୂରଭଞ୍ଜକୁ ତ ରାତି ଯାଏଁ ତାର କୋପକୁ ସାମ୍ନା କରିବାକୁ ପଡ଼ିବ। କୋଉଠି ନା କୋଉଠି 27 ତାରିଖ ସକାଳ ଯାଏଁ ଆମକୁ ୟସ୍କୁ ଝେଲିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ, ତାର କୋପକୁ ସାମ୍ନା କରିବାକୁ ପଡ଼ିବ। ଯେ ଏସ୍ଆର୍ସି କହିଛନ୍ତି 5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି, ଏଭାକୁଏସନ୍ ଜାରି ରହିଛି। ଆମେ ଆଶା କରିବା ଯେ ଯେହେତୁ ଏଥରକ ଯେଉଁଭଳି ଭାବେ ଆମେ କିଛି ବର୍ଷ ଧରି ଦେଖୁଛେ ଆଇଏମ୍ଡିର ପୂର୍ବାନୁମାନ ପୁରା ସଠିକ୍ ରହୁଛି ଏବଂ ଆମର ବିଜ୍ଞାନ ବଢ଼ିଲାଣି, ସାଟେଲାଇଟ୍ର ଇମେଜ୍, ରାଡାର ଇମେଜ୍ ବେଶ ଆଗରୁ ଆସିବାରେ ଲାଗିଛି। ଚିନ୍ତା କରନ୍ତୁ, ବିଜ୍ଞାନ ଏତେ ଆଗକୁ ଗଲାଣି ଯେ ଗଭୀର ସମୁଦ୍ରରେ ବାତ୍ୟା ତିଆରି ହେବା ପୂର୍ବରୁ ଆମକୁ ପୂର୍ବାନୁମାନ ଆସିଯାଉଛି, ଅର୍ଥାତ୍ ଲମ୍ବା ସମୟ ମିଳୁଛି ଆମକୁ ବାତ୍ୟାର ମୁକାବିଲା ପାଇଁ। ଏବଂ ତା ଭିତରେ ଆମେ ଆଶା କରିବା ଯେ ଯେଉଁ ସରକାର ଯେଉଁ ତଥ୍ୟ ଗୁଡ଼ିକ ଦେଉଛନ୍ତି ତା ପ୍ରକୃତରେ ଗ୍ରାଉଣ୍ଡରେ ମଧ୍ୟ କାର୍ଯ୍ୟକାରୀ ହେଉଥିବ, ଲୋକମାନେ ସଚେତନ ହେଉଥିବେ। କାରଣ ଯେଉଁ ବହୁତ ଭଳିଆ ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଏ ଡବଲ ବିପଦର ସମୟ, କରୋନା ଅଛି, ତାପରେ ବାତ୍ୟା ବି ଆସିଛି। ତ ସେ ଦୃଷ୍ଟିରୁ ସ୍ଥାନାନ୍ତର ପ୍ରକ୍ରିୟା ଏଇଭଳି ଭାବେ ହେଇଥିବ ଏମିତି ଲୋକମାନେ ମଧ୍ୟ ପରେ କରୋନାରେ କେହି ପଡ଼ିବେ ନାହିଁ। ଅନ୍ୟପଟେ ଯେଉଁ ଯେଉଁ ଅଞ୍ଚଳ ରହିଛି, ଖାସ କରିକି ଲୋ ଲାଇଂ ଏରିଆସ୍ ଏବଂ ଯେଉଁଗୁଡ଼ିକ ସମୁଦ୍ର କୂଳିଆ ଅଞ୍ଚଳ, ଯେଉଁଠିକି କୁହାଯାଉଛି ଯେ ଜୁଆର ଆସିବ, ଚିନ୍ତା କରନ୍ତୁ ପୂର୍ଣ୍ଣମୀ ଅଛି, ଏମିତି ତ ସବୁବେଳେ ପୂର୍ଣ୍ଣମୀ ସମୟରେ ଜୁଆର ଟିକେ ଉଚ୍ଚ ରହିଥାଏ ସମୁଦ୍ରରେ। ଅନ୍ୟପଟେ ଯେମିତି କୁହାଯାଉଛି ଆଜି ମଧ୍ୟରାତ୍ରିରେ ଯେତେବେଳେ ବର୍ଷା ପବନ ବଢ଼ିବ, ଜୁଆର ବି କୁଆଡ଼େ ସେହି ସମୟରେ ଉଚ୍ଚ ହେବା ଆରମ୍ଭ କରିବ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଅତି ଉଚ୍ଚରେ ଜୁଆର ଆସିପାରେ। ତ ସେ ଦୃଷ୍ଟିରୁ ଯେଉଁଗୁଡ଼ିକ ସମୁଦ୍ର କୂଳିଆ ଅଞ୍ଚଳ ସେଠି ନିଶ୍ଚିତ ଭାବରେ ତା ବୁଡ଼ିଯିବାର ସମ୍ଭାବନା ଅଛି, ଯେତିକି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନ ବିଭାଗ। ତ ସେ ଦୃଷ୍ଟିରୁ ଲୋକମାନେ ଯେଉଁ ସ୍ଥାନାନ୍ତର ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବେ ରହିବାକୁ ପଡ଼ିବ କାଲି ପ୍ରାୟତଃ ସନ୍ଧ୍ୟା ଯାଏଁକେ। ତ ଏ ପ୍ରକାରର ଆକଳନ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ ଆଜି ଆଇଏମଡି ଡିଜି କିଛି ସମୟ ତଳେ ଏକ୍ସକ୍ଲୁସିଭ ଭାବେ ଓଟିଭିକୁ ସୂଚାଉଥିଲେ ଯେ ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ବାତ୍ୟାର ଯେଉଁ ରହିଥାଏ ପୁରା ଯେଉଁ ଆକାର ରୂପ ଏବଂ ତାର ଯେଉଁ ପ୍ରକାର ପ୍ରକରଣ ରହିଥାଏ, ସେ କେଉଁଭଳି ଆଗକୁ ବଢ଼େ, କେମିତି ଅତିକ୍ରମ କରେ, ସେ କେମିତି ତୀବ୍ର ହୁଏ, ତାକୁ ଆମକୁ ବୁଝିବାକୁ ପଡ଼ିବ। ଯେହେତୁ ଓଡ଼ିଶାର ଲୋକ ଆମେ ବାତ୍ୟା ଅଞ୍ଚଳରେ ରହୁଛେ, ବାତ୍ୟା ପ୍ରତ୍ୟେକ ବର୍ଷ ଆସୁଛି ଏବଂ ଯେଉଁଭଳି ଭାବେ ପ୍ରି ମନସୁନ୍ ସମୟରେ, ପୋଷ୍ଟ ମନସୁନ୍ ସମୟରେ ବାତ୍ୟା ଆସୁଛି। ଯଦି ଏକଥା ଆଇଏମଡି କହୁଛି ଯେ ବଙ୍ଗୋପସାଗରରେ ବାତ୍ୟାର ସଂଖ୍ୟା କମୁଛି କିନ୍ତୁ ତୀବ୍ରତା କମୁନି, ତ ସେଇ ଦୃଷ୍ଟିରୁ ମଧ୍ୟ ଆମକୁ ଏକଥା ବୁଝିବାକୁ ପଡ଼ିବ, ଓଡ଼ିଶା ଲୋକମାନେ କଥା ବୁଝିବାକୁ ପଡ଼ିବ ଯେ ବାତ୍ୟା କେମିତି ଆସେ, କେମିତି ଲ୍ୟାଣ୍ଡଫଲ୍ ହୁଏ, କେମିତି ଅତିକ୍ରମ କରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଇଏ ଯେଉଁ windy.com ଯାହା ଦେଖାଉଛି, ଇଏ ହେଉଛି ବର୍ତ୍ତମାନ ସମୟରେ ସିଧାସଳଖ ସାଟେଲାଇଟ୍ର ଇମେଜ୍। ଏଇ ଦେଖନ୍ତୁ, ଏଇଠି ଆଇ ତିଆରି ହେଉଛି, ଆଉ କିଛି ସମୟ ପରେ ଆଉ ଟିକେ ସ୍ପଷ୍ଟ ହେଇଯିବ। ଇରେଗୁଲାର I ବୋଲି ଆଇଏମଡି ଡିଜି କହୁଥିଲେ, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଆଉଟର ୱାଲ୍ ବର୍ତ୍ତମାନ ପ୍ରବେଶ କରି ଆରମ୍ଭ କରିଦେଇଛି। ଏବଂ ଏଇ ଯେଉଁ କଥା କୁହାଯାଉଛି ଆଇଟି ଯେତେବେଳେ ରହିବ, ଚିନ୍ତା କରନ୍ତୁ ଗୋଟେ ବାତ୍ୟା ମଝିର ଯେଉଁ ଆଖିଟି ତା କିଛି ଛୋଟ ନୁହେଁ, ପାଖାପାଖି 35 କିଲୋମିଟର। ଏବଂ ଏକଥା କୁହାଯାଉଛି ବାତ୍ୟାର ଆଖି ଯେତେ ବଡ଼ ହେବ ସେତେ କୁଆଡ଼େ ବାତ୍ୟାର କୋପ କମିଯିବ। ଛୋଟ ଆଖି ହେଲେ 10 କିଲୋମିଟରରୁ ହେଲେ କୁହାଯାଉଛି ଯେ ତାହେଲେ ବାତ୍ୟା ଆହୁରି ତୀବ୍ର ହୋଇପାରେ। କିନ୍ତୁ ଏଠି ଆମକୁ ଗୋଟେ ପ୍ରକାର କିଛି ମାତ୍ରାରେ ଆଶ୍ୱସ୍ତି ବୋଲି ଆମେ ଅନ୍ତତଃ ଆମର ବୁଦ୍ଧି ବିଜ୍ଞାନ ଭିତରେ କହିପାରିବା, ଯେହେତୁ 35 କିଲୋମିଟର ଅନୁମାନ କରୁଛି ପାଣିପାଗ ବିଜ୍ଞାନ ବିଭାଗ, ଅର୍ଥାତ୍ କୋଉଠି ନା କୋଉଠି ଇଏ ବାତ୍ୟାର ପ୍ରକୋପ ଏତେଟା ନ ହୋଇପାରେ। ଅର୍ଥାତ୍ କିନ୍ତୁ ତା ଭିତରେ ଆମକୁ ବୁଝିବାକୁ ପଡ଼ିବ ଯେତେବେଳେ ବାତ୍ୟାର ଯେଉଁ ଆଖି ଚାରିପଟେ ଯେଉଁ ପୁରା ଯେଉଁ ୱାଲ୍ ରହିଛି, ଅର୍ଥାତ୍ ଯେଉଁ ବାଦଲର ଏକ ପାଚେରୀ ଭଳି ରହିଛି, ତା ଯେତେବେଳେ ପ୍ରଥମେ କ୍ରସ୍ କରିବ, ତାହା ହିଁ କୁହାଯାଉଛି ଯେ ଯେତେବେଳେ କି ଭୋର 5ଟାରୁ 6ଟା ସେଇ ସମୟରେ ପ୍ରବଳ ବେଗରେ ପବନ ବର୍ଷା ଆରମ୍ଭ ହୋଇସାରିଥିବ। ତାପରେ ଯେତେବେଳେ ଆଖି ପ୍ରବେଶ କରିବ ସ୍ଥଳଭାଗ ଭିତରକୁ, କୁହାଯାଉଛି ସେଇ ମଧ୍ୟାହ୍ନ ବେଳକୁ ବା ସେଇ ସମୟରେ, ଯେତେବେଳେ କି ସେ ସମୟରେ ଯେମିତି ଲାଗିବ ଯେ ସବୁ ଶାନ୍ତ ହେଇଗଲା, ଝଡ଼ ପୂର୍ବର ନୀରବତା ଯେଉଁ ଓଡ଼ିଆରେ କଥା ଅଛି, ସିଏ ହେଉଛି ଠିକ୍ ସେଇ ସମୟଟା। ସେଇ ସମୟରେ ତ ଆଇଏମଡି ଡିଜି ଏକଥା ମଧ୍ୟ ବୁଝାଉଥିଲେ, ସେ ସମୟରେ କୁଆଡ଼େ ଖରାପ ହେଇଯାଇପାରେ, ଆପଣଙ୍କୁ ଲାଗିବ ଯେ ଶାନ୍ତ ହେଇଗଲା, ବାତ୍ୟା ପଳେଇଲା, କିନ୍ତୁ ନା, ତାପରେ ସେକେଣ୍ଡ ୱାଲ୍ କ୍ରସ୍ କରିବ, ସିଏ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଗୋଟେ ପ୍ରଥମେ ପୂର୍ବ ପଟୁ ପବନ ଆସିବ, ତାପରେ ପଶ୍ଚିମ ପଟୁ ପବନ ଆସିବ। ବହୁତ ସମୟରେ ଆପଣଙ୍କ ମନେ ଥିବ ଫନି ବେଳେ ମଧ୍ୟ ସେୟା ହେଇଥିଲା, ଏଠି ଭୁବନେଶ୍ୱରରେ ବହୁତ ଲୋକ ତାକୁ ନଜରଅନ୍ଦାଜ କରିଥିଲେ। ଯେମିତିକି ବାରମ୍ବାର ଗତ କିଛି ଦିନ ଧରିକି ଏସ୍ଆରସି ମଧ୍ୟ କହୁଛନ୍ତି ତାକୁ ହାଲୁକା ଭାବେ ନିଅନ୍ତୁ ନାହିଁ, ସେ ସମୟରେ କିଛି ବାହାଦୁର ଦେଖିବାକୁ ବାହାରକୁ ବାହାରନ୍ତୁ ନାହିଁ, ଆମ୍ବ ପଣସ ନଡ଼ିଆ ଗୋଟାକୁ ବାହାରନ୍ତୁ ନାହିଁ, କାହିଁକିନା ସେଇ ଯେଉଁ ସେକେଣ୍ଡ ୱାଲ୍ର ପବନ ଯେତେବେଳେ ପୁଣି ଥରେ ଆସିବ, ଖାସ କରିକି ଆଖିଟି କ୍ରସ୍ କଲା ପରେ ସିଏ ବେଶ ପ୍ରଭାବ ପକାଏ ଏବଂ ଲୋକ ଭାବି ଦିଅନ୍ତି ଯେ ବାତ୍ୟା ପଳେଇଲା। ତ ଅର୍ଥାତ୍ ଆମକୁ ପୁରା ବାତ୍ୟା ଗଲା କି ନାହିଁ କିଏ କହିବେ ନା ଆଇଏମଡି ହିଁ କହିବ, ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ହିଁ କହିବ ଯେ ଓଡ଼ିଶାର କେଉଁ କେଉଁ ଜାଗା ଦେଇକି ବାତ୍ୟା ଅତିକ୍ରମ କରିଗଲାଣି। ଏବଂ ତାପରେ ସତର୍କ ସୂଚନା ଯେତେବେଳେ ଗୋଟେ ପ୍ରକାର ସେଠି ଆମକୁ ଆଶ୍ୱସ୍ତି କରାଯିବ, ସେ ସମୟ ଲୋକମାନେ ବାହାରକୁ ବାହାରିବା ଦରକାର। ଅର୍ଥାତ୍ କେଉଁଠି ନା କେଉଁଠି ଆସନ୍ତାକାଲି ସନ୍ଧ୍ୟା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେହେତୁ ସବୁ ସୂଚନା ସବୁ ତଥ୍ୟ ଲଗାତାର ଆସିକି ପହଞ୍ଚୁଛି, ପ୍ରତି ଘଣ୍ଟାର ଅପଡେଟ୍ ଦେବା ଆରମ୍ଭ କଲାଣି ଆଇଏମଡି, ତ ସେଇ ଦୃଷ୍ଟିରୁ ଆମେ ମଧ୍ୟ ଓଟିଭିରେ ତମାମ ରାତି ଉଜାଗର ହେଇକି ଲୋକମାନଙ୍କ ପାଖରେ ତଥ୍ୟ ପହଞ୍ଚାଉଛେ। ଆମେ ଆଶା କରିବା ଯେ ଲୋକମାନେ ବାତ୍ୟାର ଯେଉଁ ଅତିକ୍ରମ କରିବା ପ୍ରକ୍ରିୟାକୁ ବୁଝନ୍ତୁ ଏବଂ ପ୍ରଥମ ୱାଲ୍, ସେକେଣ୍ଡ ୱାଲ୍ ଏ ଦୁଇଟି ଅତିକ୍ରମ କରିବା ପରେ ହିଁ ଯେତେବେଳେ ପାଣିପାଗ ବିଜ୍ଞାନ ବିଭାଗ କହିବ ଯେ ବର୍ତ୍ତମାନ ଆଶ୍ୱସ୍ତିର ସମୟ ଆସିଲା, ସେ ଯାଏଁକେ ଲୋକମାନଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏଇଭଳି ଅବସ୍ଥାରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଯେହେତୁ ଇଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି, ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଏ ଅତିକ୍ରମର ଯେଉଁ ସ୍ଥଳଭାଗକୁ ଅତିକ୍ରମ କରିକି ଯେମିତି କୁହାଯାଉଛି ଯେ ସେ ଝାଡ଼ଖଣ୍ଡ ଆଡ଼ିକି ଅତିକ୍ରମ କରିଗଲା ପରେ ହିଁ ଓଡ଼ିଶା ପାଇଁ 27 ତାରିଖ ସକାଳ ହିଁ ଆଶ୍ୱସ୍ତି ଯେ ଆମେ ଜାଣିବା ଯେ ୟସ୍ ଓଡ଼ିଶା ଅତିକ୍ରମ କରିଗଲା। ସେତେବେଳେ ଯାଏଁ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ, ଆଇଏମଡିର ତଥ୍ୟକୁ ଅପେକ୍ଷା ପଡ଼ିବ ଏବଂ ସେତେବେଳେ ଯାଏଁ ମଧ୍ୟ ଲୋକମାନଙ୍କୁ ଜାଣିବାକୁ ପଡ଼ିବ ଯେ କିଭଳି ଭାବେ ବାତ୍ୟା ଆସିକି ଆଗକୁ ବଢ଼ି ବଢ଼ି ଚାଲିଛି। ଭବାନୀ।
ବିଲକୁଲ, ଅର୍ଥାତ୍ ରାଧାମାଧବ, କୋଉଠି ନା କୋଉଠି ଆପଣ ଯେମିତି ସୂଚନା ଦେଉଛନ୍ତି, ଆଜି ଆମ ପାଇଁ ଏକ ଟେନସନର ରାତି ହେବ। ଆସନ୍ତାକାଲି ଦିନ ଦ୍ୱିପହରେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏ ନାକଦମ କରିବ ଏବଂ 27 ତାରିଖ ପର୍ଯ୍ୟନ୍ତ ମଧ୍ୟ ସକାଳ ପର୍ଯ୍ୟନ୍ତ ଆମକୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ରାଧାମାଧବ, ଆଉ ଗୋଟେ କଥା ମଧ୍ୟ ପଚାରିବାକୁ ଚାହିଁବି ଯେ ହୁଏତ ଅମ୍ଫାନ ଏବଂ ଫୋନି ଠାରୁ ଏହାର ଭୟାବହତା କମ୍ ରହିପାରେ, କିନ୍ତୁ ଇଏ ନାକେଦମ କରିବ ଆସନ୍ତାକାଲି ଆମକୁ।
ନିଶ୍ଚୟ ଦେଖନ୍ତୁ, ଯେହେତୁ ଇଏ ଆଜି ମଧ୍ୟରାତ୍ରିରୁ ରାତି 12ଟା ପରଠୁ ହିଁ ପବନ ବର୍ଷାର ବେଗ ବଢ଼ିବ ବୋଲି କୁହାଯାଉଛି। ଆସନ୍ତା ଯେଉଁ କଥା ଆଇଏମଡି ଡିଜି ମଧ୍ୟ କହୁଥିଲେ, ଏଇ ଯେଉଁ 155ରୁ 165 ଏବଂ କିଛି ଜାଗାରେ 185 ବୋଲି କୁହାଯାଉଛି, ଏହା ପୁରା କାଲି ସକାଳଠୁ ଦିନ ତମାମ ଇଏ ପବନର ବେଗ ରହିବ ଏବଂ ତା ସାଙ୍ଗେ ମିଶେଇକି ମଧ୍ୟ ବର୍ଷା ବି ଜାରି ରହିବ। ଯେମିତି ମୁଁ ଆପଣ କହୁଥିଲି, ପ୍ରଥମେ ଗୋଟେ ଆଉଟର ୱାଲ୍ କ୍ରସ୍ କରିବ, ତାପରେ ଆଖି କ୍ରସ୍ କରିବ, ତାପରେ ସେକେଣ୍ଡ ୱାଲ୍ଟି କ୍ରସ୍ କରିବ। ଏ ପୁରା ଯେଉଁ ଚକ୍ରବାତ ରହିଛି, ଚକ୍ର ଆକାରରେ ଘୁରୁଛି ଏ ବାତ୍ୟା, ଇଏ ପୁରା ସ୍ଥଳଭାଗକୁ ଅତିକ୍ରମ କରିକି ଭିତରକୁ ସ୍ଥଳଭାଗକୁ ୱାନ୍ସ ଅତିକ୍ରମ କରିବା ପରେ, ଯେମିତି ଆମେ ଜାଣିଛନ୍ତି ଯେ ବାତ୍ୟା ଦୁର୍ବଳ ହେଇଯାଏ ବୋଲି, ସେତେବେଳେ ଯାଏଁ ୟାର ପ୍ରକୋପ ପୁରା ରହିବ। ଏବଂ ଯେହେତୁ ଇଏ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ପ୍ରଥମେ ଯଦି ତଳ ଆଡ଼ୁ ଦେଖିବା ତାହେଲେ ଯେଉଁଭଳି ଭାବେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ଭଦ୍ରକ, ତାପରେ ବାଲେଶ୍ୱର ଏବଂ ତାପରେ କୁହାଯାଉଛି ଯେ ମୟୂରଭଞ୍ଜକୁ ନଜରଅନ୍ଦାଜ କରନ୍ତୁ ନା। ମୟୂରଭଞ୍ଜରେ ବି କୁହାଯାଉଛି ଯେ 120 କିଲୋମିଟର ପ୍ରତି ଘଣ୍ଟାର ପବନକୁ ବି ମୟୂରଭଞ୍ଜକୁ ବି ସାମ୍ନା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଅତିକ୍ରମ କରିକି ଝାଡ଼ଖଣ୍ଡ ଆଡ଼େ ନ ମୁହାଁଇ ଯାଇଛି, ଆମକୁ ସେତେବେଳେ ଯାଏଁ ନିଶ୍ଚିତ ଭାବରେ ପୁରା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ତାର ମୁଭମେଣ୍ଟ କେମିତି ହେଉଛି। ଇଏ ସବୁ ଆକଳନ କଥା ଭବାନୀ, କୋଉଠି ନା କୋଉଠି ଆମକୁ ଏକଥା ମଧ୍ୟ ମାନିବାକୁ ପଡ଼ିବ, ଆମ ପାଖେ ବିଜ୍ଞାନ ଅଛି, ଆମ ପାଖେ କାରିଗରୀ ଅଛି, ଆମ ପାଖରେ ରାଡାର ଏବଂ ସବୁ ଟେକ୍ନୋଲୋଜିର ସହାୟତା ଅଛି ଏବଂ ଆମ ପାଖେ ଆଇଏମଡିର ଅନୁଭବୀ ବୈଜ୍ଞାନିକମାନଙ୍କର ମଧ୍ୟ ଅନୁଭୂତି ଅଛି। କିନ୍ତୁ ଏସବୁ ବାଦ ଆମେ କାହା ବିଷୟରେ କଥା ହେଉଛେ? ପ୍ରକୃତି ବିଷୟରେ କଥା ହେଉଛେ। ନେଚର, ପ୍ରକୃତି କେତେବେଳେ ବି ରୂପ ବଦଳାଇ ଦେଇପାରେ। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତି ଯେ ରିକର୍ଭ କରିବ ନାହିଁ, ପାଥ୍ ବା ଗତିପଥ ୟା ହିଁ ରହିବ, କିନ୍ତୁ ତୀବ୍ରତା କୋଉଟା କୋଉଠି ନା କୋଉଠି 19 20 ବି ହେଇପାରେ। ସେଥିପାଇଁ କୁହାଯାଉଛି ଯେ ଅତିକ୍ରମ କଲା ଯେ ଆମକୁ ସତର୍କ ସହିତ ରହିବାକୁ ପଡ଼ିବ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରାକୃତିକ ବିପର୍ଯ୍ୟୟ ଅଭିଜ୍ଞତା ବା ଅନୁଭୂତି ଆମର ଥାଇପାରେ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଇଁ ସବୁବେଳେ ଏକ ଭିନ୍ନ ଭିନ୍ନ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାଏ ଏବଂ ଅଭିଜ୍ଞତା ଏବଂ ଅନୁଭୂତିକୁ ମଧ୍ୟ ବେଳେବେଳେ ଭୁଲ ପ୍ରମାଣିତ କରିଥାଏ।